15 ମଲ୍ଟିପ୍ଲାଏ କରିଦେଲି, 5 3 15 ହେଲା। 3ର କେତେ 15 ମଲ୍ଟିପ୍ଲାଏ କଲେ 3 ପଞ୍ଚା 15, 5 ପଞ୍ଚା 25 ହେଲା। ତ ଏଇ ନମ୍ବରଟା ମୋର ଏକ୍ଜାକ୍ଟଲି ମୋତେ ମିଳିବାର ଥିଲା 25। କ'ଣ ପାଇଁ? ମୁଁ କହିଥିଲି ଏଇ ଭ୍ୟାଲ୍ୟୁଟା ମୋର କ'ଣ ହେବ? ଇକ୍ୱାଲ୍ ହେବ, ଏଇ ସରି, ଏଇ ଭ୍ୟାଲ୍ୟୁଟା ମୋର ରାଇଟ୍ ଭ୍ୟାଲ୍ୟୁ ହେବ। ତ ମୁଁ ସେ ନମ୍ବରଟା ଯେହେତୁ 15 ନେଇଛି, ତ 15ର 5/3 ମଲ୍ଟିପ୍ଲାଏ କରିବା ବଦଳରେ ମୁଁ କେତେ ମଲ୍ଟିପ୍ଲାଏ କରିଲି? 3/5 ମଲ୍ଟିପ୍ଲାଏ କରିଦେଲି। ତାହେଲେ 3/5 ମଲ୍ଟିପ୍ଲାଏ କଲା ଫଳରେ ମୋତେ କେତେ ମିଳିଲା? 99 ମିଳିଲା। କିନ୍ତୁ ମୁଁ ଯଦି 5/3 ମଲ୍ଟିପ୍ଲାଏ କରିଥାନ୍ତି, କେତେ ମିଳିଥାନ୍ତା ମୋତେ? 25 ମିଳିଥାନ୍ତା। ତାହେଲେ ଡିଫରେନ୍ସ କେତେ ହେଲା ଦୁଇ ଜଣଙ୍କର? ଡିଫରେନ୍ସ ହେଲା 16। 16 ପାର୍ଟର ଏରର୍ ମୋତେ ମିଳିଲା। କାହା ଉପରେ ମିଳିଲା? 25 ଉପରେ ମିଳିଲା। ଆଉ ତାକୁ ମୁଁ କ'ଣ କରିବି? 100 ଦ୍ୱାରା ମଲ୍ଟିପ୍ଲାଏ କରିଦେଲେ କେତେ ହେବ? 25 ଚଉ 100, 16 ଚଉ 64%ର ଏରର୍। ଦୁଇଟା ଯାକ ପ୍ରୋସେସ୍ରେ ଦେଖ ମୋର ଆନ୍ସର୍ କ'ଣ ଆସିଲା ନା ମାନେ କ'ଣ ସମାନ ଆସିଲା, ହେଲା। କିନ୍ତୁ ତୁମକୁ ଏଇଟା ଯେଉଁ ନେଲି ମୁଁ LCM, ତୁମକୁ ଏଇଟା କାଉଣ୍ଟ ମାନେ କ'ଣ କନସିଡର କରିବା ପାଇଁ ପଡ଼ିବ ଯେ ମୋର ହୋଲ୍ ନମ୍ବରଟା କେତେ ନେଲେ ମୋର ଦୁଇଟା ଯାକ ହରରେ କ୍ୟାନସଲ୍ ଆଉଟ୍ ହେଇଯିବ। ତ ସେଇଥିପାଇଁ ମୁଁ ଏଠି LCM ନେଲି।